ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଫାଷ୍ଟ ମିନି ବ୍ଲଗ୍। I କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟଟିଏ ଦେବେ। ଦେଖନ୍ତୁ, ଏଠି ସ୍ୱାମୀ ଆମର ମାଛ ନେଇ ଆସିଛନ୍ତି। ଆକ୍ଚୁଆଲି ମାଛର ନାଁ କ'ଣ ମୁଁ ଜାଣିନାହିଁ, ଯଦି ଜାଣିଛନ୍ତି କମେଣ୍ଟ କରିବେ। ଏଇଠି ମୁଁ ମାଛ ଭାଜି ନେଇଛି, ସବୁ ହଳଦୀ ଲୁଣ ଗୋଳେଇକି ଭାଜି ନେଲା ପରେ ଏଠି ପଖାଳ ଖାଇବା ପାଇଁ ମୁଁ ରେଡ଼ି କରିନେଇଛି। ଆଉ କିଛି କରିନି, କେବଳ ମାଛ ଭଜା, ତା ସାଥିରେ ପିଆଜ, କଞ୍ଚା ଲଙ୍କା ଆଉ ଖଟା ଟିକେ ନେଇ ଆସିଛି। ସତରେ ବହୁତ ହିଁ ବଢ଼ିଆ ଲାଗିଲା। ତାପରେ ମାଛ ରାନ୍ଧିବା ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରିନେଉଛି। ଆକ୍ଚୁଆଲି ମୁଁ ସବୁବେଳେ ଛେଚିକି ହିଁ ରାନ୍ଧେ, ତ ସେଥିପାଇଁ ମୁଁ ଲଙ୍କାକୁ ଭେଦେଇକି ରଖିଦେଇଥିଲି, ତ ଏଠି ମୁଁ ଛେଚି ନେଇଛି। ତାପରେ ମୁଁ ଏଠି ଖରା ଖାଇବାକୁ ଟିକେ ବସି ଯାଇଥିଲି, କିନ୍ତୁ ଦେଖିଲା ବେଳକୁ ବାବୁ ପୁଣି ଗୋଟେ କଳା ଜରି ନେଇକି ଚାଲି ଆସିଲେ। ଦେଖିଲା ବେଳକୁ ସେଥିରେ ଚିକେନ୍ ଅଛି। ମୋତେ କହିଲେ, ମାଛ ରାନ୍ଧିବନି, ମାଛକୁ ଭଜା ଖାଇବା ଆଉ ଚିକେନ୍କୁ ରାନ୍ଧିଦେବ। ସେଥିପାଇଁ ମୁଁ ହଳଦୀ ଆଉ ତେଲ ଗୋଳେଇକି ଟିକିଏ ସମୟ ମ୍ୟାରିନେଟ୍ କରି ରଖିଦେଲି। ରଖିଦେଲା ପରେ ଏବେ ମୁଁ ଚାଲିଲି ରାନ୍ଧିବା ପାଇଁ ଚିକେନ୍ ତରକାରୀ। ଯେହେତୁ ମାଛ ତ ରନ୍ଧା ହେବନି, ଚିକେନ୍ ରନ୍ଧା ହେବ, ଚିକେନ୍ ଯେହେତୁ ଆଣିଛନ୍ତି, ସେଥିପାଇଁ ଏଠି ଦେଖନ୍ତୁ, ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ କାଟି ନେଇ ଭାଜି ନେଇ, ତା ସହିତ ଭଣ୍ଡାକୁ ମଧ୍ୟ ଭାଜି ନେଇଛି। ଯେହେତୁ ତାଙ୍କୁ ଭଲ ଲାଗେ, ଭଣ୍ଡା ପଡ଼ିଗଲେ ଚିକେନରେ ବହୁତ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଚିକେନରେ ଭଣ୍ଡା ପକାଇଛି। ତ ଏଠି ଭଲ ଭାବରେ ମସଲାକୁ କଷି ଦେଇକି ଚିକେନକୁ ପକାଇ ଦେଇକି ଆଉ ଯେଉଁ ଭାଜି ରଖିଥିବା ଆଳୁ ଅମୃତଭଣ୍ଡାକୁ ପକାଇଦେଲି। ଏଠି ମୋ ତରକାରୀ ହେଇସାରିଲା ପରେ ପାଣି ଦେଇଦେଲି। ଏଠି ତରକାରୀ ପୁରା କମ୍ପ୍ଲିଟ୍। ଏଠି ଦେଖନ୍ତୁ, ମୁଁ ବାଢ଼ିକି ପୁରା ରେଡ଼ି କରିକି ରଖିଦେଇଛି, କାହିଁକି ନା ସିଏ ଆସିବାର ଟାଇମ୍ ହେଇଥିଲା ଆଉ ସିଏ ଆସିଲେ ନା ଚିକେନ୍ ହେଇଥିଲେ ନା ତାଙ୍କର ତ ଭୋକ ତ 100 ଗୁଣା ହେଇଯିବ। ତ ଏଠି ମୁଁ ବନେଇ ବାନେଇ ଦେଇ ରଖିଦେଇ ସାରିଲା ପରେ ଚାଲିଲି ଗ୍ୟାସ୍କୁ ପୋଛିବା ପାଇଁ। ଏଠି ପୁରା ନିଟ୍ କ୍ଲିନ୍ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପୋଛି ସାରିଲା ପରେ, ବହୁତ ସୁନ୍ଦର ପୋଛି ସାରିଲା ପରେ ଆସିକି ପହଞ୍ଚିଗଲେ ଆମର ହଜବେଣ୍ଡ ବାବୁ। ତ ସେଥିପାଇଁ ମୁଁ ଚାଲିଲି ବାଢ଼ିବା ପାଇଁ। ଦେଖନ୍ତୁ, ମୁଁ ବାଢ଼ିବି କ'ଣ, ସେ ତାଙ୍କ ନିଜେ ନିଜେ ବାଢ଼ି ନେଇଗଲେଣି। ଯେମିତି କହିଥିଲି, ନନଭେଜ୍ ହେଲେ ତ ତାଙ୍କର ବହୁତ ମାନେ ଭୋକ 10 ଗୁଣା। ତ ଖାଇସାରିଲା ପରେ ଆମେ ଦୁଇ ଜଣ, ମୁଁ ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ତାପରେ ସେ ଚାଲିଲେ ଉଠି ଶୋଇକି ଉଠିକି ତାଙ୍କ ଡ୍ୟୁଟିରେ। ମୁଁ ଚାଲିଲି ମୋ ଡ୍ୟୁଟି, ମାନେ କିଛି ଲୁଗାପଟା ତୋଳି ଆଣିଲି, ଘର ଖରିକି ଦେଲି। ତାପରେ ଚାଲିଲି, ସନ୍ଧ୍ୟାବେଳେ ହେଇସାରିଥିଲା, ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ଆମ ରାଧାକୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଆମର। ତାପରେ ସନ୍ଧ୍ୟା ଦେଲା ପରେ ମୋତେ ବହୁତ ଜୋର ଥଣ୍ଡା ଲାଗିଥିଲା, ସେଥିପାଇଁ ଚା ଟିକେ କରିଦେଲି। ଯେହେତୁ ଚା ତ ଅଭ୍ୟାସ ଆମ କାହାର ନାହିଁ, ଥଣ୍ଡା ପାଇଁ ଟିକେ କରିଦେଲି। ତାପରେ ଚୁଡ଼ା ଏଠି ଗୋଟେ ଜରିର ଥିଲା, ତ ସେଥିପାଇଁ ଟିକେ ଭାଜିଦେଲି। ଲଙ୍କା ଆଉ ବାଦାମ ଚୁଡ଼ା ଏମିତି ତେଲ ଟିକେ ଭାଜି ଦେଇକି ତାକୁ ଟିକେ କରିଦେଲି। ସାରିଲା ପରେ ଚାଲିଲି ମୁଁ ଟିକେ ଚା ପିଇବା ପାଇଁ। ସେଥିପାଇଁ ଚା ସାଙ୍ଗରେ ବିସ୍କୁଟ୍ 2 ଖଣ୍ଡ ଆଉ ତା ସହିତ ଚୁଡ଼ା ଯେଉଁ ଭାଜିଥିଲି ସେଥିରୁ ଟିକେ ନେଇ ଆସିଲି। ନେଇ ଆସିକି ବସି ଟିକେ ଚା ବିସ୍କୁଟ୍ ଖାଇଦେଲି। ଖାଇଦେଲା ପରେ ମୁଁ ଆଉ କାମ କ'ଣ, ସେଠି ଅଟା ଟିକେ ନେଇ ଆସିଲି। ଅଟା ଦଳି ସାରିଲା ପରେ ରାତିରେ ତ ଚିକେନ୍ ଥିଲା, ଆଉ କିଛି କାମ ନଥିଲା। ଖାଇସାରି ଆମେ ଡିନର୍ ଶେଷ କଲେ, ଚାଲିଲି ମୁଁ ଶୋଇବା ପାଇଁ। ଆଜିର ଛୋଟ ମିନି ବ୍ଲଗ୍ଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଯଦି ନିହାତି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଜୟ।